ଏବେ ଦେଖିବା ପରବର୍ତ୍ତୀ ଖବର। ଫୋନି ବିପର୍ଯ୍ୟୟ ପରେ ଏଏସ୍ଆଇର ମରାମତି କାମ ଅଗ୍ରଗତି ଅନୁଧ୍ୟାନ ସମ୍ପର୍କିତ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ। ଏଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଓ ସମୀକ୍ଷା କରାଯାଇଛି। ଲୁହା ଭାରାରେ ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ ଗଜପତି ଏଏସ୍ଆଇର କାର୍ଯ୍ୟଶୈଳୀକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ଏଏସ୍ଆଇର ଯନ୍ତ୍ରୀ। ଏଥିସହିତ ବାତ୍ୟା ପରେ ନୀଳଚକ୍ର ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇ ଡ୍ରୋନ୍ ଫଟୋଗ୍ରାଫି କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ଅଧିକ ଏଲ୍ଇଡି ଲାଇଟ୍ ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଶାସକ। ବୈଠକରେ ସିଂହଦ୍ୱାରରେ ଉଭୟ ଜୟ ବିଜୟ ମୂର୍ତ୍ତି ସ୍ଥାପନ ହେବ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶୌଚାଳୟ, ପାଦଧୁଆ ସ୍ଥାନରେ ପରିବର୍ତ୍ତନ ନେଇ ବି ଆଲୋଚନା ହୋଇଯାଇଛି। ତେବେ ଫୋନି ସମୟରେ ନୀତି ଶୃଙ୍ଖଳିତ କରାଯାଇଥିବାରୁ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ଦିର ପ୍ରଶାସକ। ରାଜ୍ୟ ସରକାରଙ୍କୁ ପାଳିଆ ସେବାୟତଙ୍କୁ 2 ମାସର ଦୁଇଗୁଣା ପୁରସ୍କାର ରାଶି ଦେବାକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
ଏଏସ୍ଆଇର ଯେଉଁ ଅବହେଳା, ଯେଉଁ ସ୍କାଫୋଲ୍ଡିଂ ଖସି ପଡ଼ିଲା, ଏସବୁ ବିଷୟ ଆଲୋଚନା ହେଇଥିଲା। ଏଏସ୍ଆଇର ଯିଏ ଅଧୀକ୍ଷଣ ମାନେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସିଏ ନିଜ ଆଡ଼ୁ ରିଗ୍ରେଟ୍ ଦେଇଥିଲେ। ଦ୍ୱିତୀୟ ହେଉଛି ଆମର ଯେଉଁ ନୀଳଚକ୍ରର ପ୍ରକୃତରେ ବହୁତ ପ୍ରକାର ରିପୋର୍ଟ ଆସୁଛି, ହଲି ଯାଇଛି, ବଙ୍କା ହେଇଯାଇଛି, ଏସବୁ ଜିନିଷ ତାକୁ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଆଜି ମ୍ୟାନେଜିଂ କମିଟି ଅନୁମତି ଦେଲା। ସେମାନେ ପରମିସନ ମାଗିଥିଲେ କି ସେଟା ଚଢ଼ିକି ତାକୁ କରିହେବନି, ଉପରୁ ତାକୁ ଫଟୋଗ୍ରାଫି କରିବାକୁ ପଡ଼ିବ। So managing committee from technical point of view ନୀଳଚକ୍ରର ସ୍ଥିତି ଅନୁଧ୍ୟାନ କରି ତାର ଯାହା ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ଅନୁମତି ଦେଲା। ତାର ଫଟୋଗ୍ରାଫି, ଡ୍ରୋନ୍ ଫଟୋଗ୍ରାଫି କରିକି ତାକୁ ରଖିବେ। ଏଏସ୍ଆଇ ମଧ୍ୟ ଆଜି ମନ୍ଦିର ପ୍ରଶାସନକୁ ଦୁଇ ତିନିଟା ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦନ କରାଗଲା। ସେମାନେ ଶ୍ରୀମନ୍ଦିରଟାକୁ ଏଲ୍ଇଡି ଲାଇଟିଂ କରିବେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପଇସାରେ। ଯେଉଁଟା ଅଛି ଶ୍ରୀମନ୍ଦିର ଯେଉଁ ଆଲୋକ ଜଳୁଛି, ତଥାପି ଆହୁରି ସେ ଆଡିସନାଲ ଏଲ୍ଇଡି ଲାଇଟିଂ କରିବେ। ସେମାନେ ଆମର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଟଏଲେଟ୍ ବ୍ୟବସ୍ଥା ଥିଲା, ଦୁଇଟା କରିବାର ଥିଲା, ଗୋଟେ ରାମ ଭବନରେ ଆଉ ଗୋଟେ ଆନନ୍ଦ ଭବନରେ। ସେମାନେ ରାଜି ହେଲେ ଗୋଟାଏ toilet block along with cloak room, ସେଇଟା ସେମାନେ କରିବେ।